Hello friends, welcome to my Odia Anuchita. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 35। ତ ଆସନ୍ତୁ ଜାଣିବା ଏ ଅଧ୍ୟାୟ 35ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଠିବା ସହ ଜାଗି ଉଠିଥାଏ କିଛି କାହାଣୀ, କିଛି ସଂଘର୍ଷ, କିଛି ଇଚ୍ଛା, କିଛି ଯାତ୍ରା, ଯେଉଁଥିରେ ସବୁ କାହାଣୀ ସମ୍ପୂର୍ଣ୍ଣ ହୋଇନଥାଏ, ସବୁ ସଂଘର୍ଷ ଜିତା ଯାଇପାରେ ନାହିଁ, ସବୁ ଇଚ୍ଛା ପ୍ରାପ୍ତ ହୋଇପାରେ ନାହିଁ ଏବଂ କିଛି ଯାତ୍ରା ରହିଯାଇଥାଏ ବାକି। ତ ଏମିତି କାହିଁକି ହୁଏ? ତ ଏହାର ଉତ୍ତରରେ କିଛି ଲୋକ କହିବେ ପ୍ରୟାସ ଅଧୁରା ରହିଗଲା, ତ କିଛି ଲୋକ କହିବେ କି ନିଶ୍ଚୟ ଦୃଢ଼ ହୋଇନଥିଲା। କିଛି ଲୋକ କ୍ରୋଧ କରିବେ, କିଛି ଲୋକ ଏହି ଅସଫଳତାର ଦୋଷ ନିଜ ଭାଗ୍ୟ ଉପରେ ଦେଇଦିଅନ୍ତି। କିନ୍ତୁ ଏଇସବୁର କାରଣ କେବଳ ଗୋଟିଏ ତତ୍ତ୍ୱର କମି ବା ଅଢ଼େଇ ଅକ୍ଷର କମି ପାଇଁ ହୋଇଥାଏ, ଯାହା ହେଉଛି ପ୍ରେମ। ଏହି ପ୍ରେମ ନା ଶାସ୍ତ୍ରର ପରିଭାଷାରେ ମିଳିଥାଏ, ନା ଶସ୍ତ୍ରର ବଳରେ ମିଳିଥାଏ, ନା ଗଭୀର ପାତାଳରେ ମିଳିଥାଏ, ନା ଆକାଶର ତାରାମାନଙ୍କ ଭିତରେ ମିଳିଥାଏ। ବାସ୍ତବରେ ଏହି ପ୍ରେମ କେଉଁଠି ଅଛି? ଏହାକୁ କେମିତି ପାଇବା ବା ପ୍ରେମକୁ ପାଇବା ପାଇଁ କେଉଁ ମାର୍ଗ ଅଟେ? ବାସ୍ତବରେ ପ୍ରେମ ଆଉ କେଉଁଠି ନୁହଁ, ବରଂ ଏହା ଆମ ଭିତରେ ଅଛି। ଆମେ ଯଦି କୌଣସି ଜିନିଷକୁ ଥରେ ହୃଦୟ ଦେଇ ପ୍ରେମ କରିଥାଉ, ତ ସେ ଆପଣଙ୍କୁ କୌଣସି ନା କୌଣସି ଉପାୟରେ ମିଳିଯାଇଥାଏ। ତେଣୁ ଫ୍ରେଣ୍ଡସ୍, ହୃଦୟରେ ଭଲ ପାଇବାର ମନୋଭାବ ରଖନ୍ତୁ, ପ୍ରତ୍ୟେକ ଜିନିଷକୁ ଏକ ସକାରାତ୍ମକ ଦୃଷ୍ଟିରେ ଦେଖନ୍ତୁ ଆଉ ତାକୁ ପାଇବା ପାଇଁ ପ୍ରାଣପଣ ହୃଦୟରୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସବୁକିଛି ଭଲ ହେବ। ରାଧେ ରାଧେ। ତ ଆଜିର ଓଡ଼ିଆ ଗୀତା ଜ୍ଞାନ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.